ନମସ୍କାର ବନ୍ଧୁଗଣ, ଆଜି ଆମେ କହିବୁ ଆପଣଙ୍କୁ କାର୍ତ୍ତିକ ମାସର ଆମିଷ ଖାଇବା କେଉଁ ପାପ ଲାଗିଥାଏ। କାର୍ତ୍ତିକ ମାସଟି ପୁଣ୍ୟ ମାସ ବୋଲି ମନାଯାଏ। ଏହି ମାସକୁ ପ୍ରତ୍ୟେକ ଲୋକ ଧର୍ମପରାୟଣ ବୋଲି ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଲୋକେ ଆମିଷ ଖାଇବାକୁ ମଧ୍ୟ ବର୍ଜନ କରିଥାନ୍ତି। କିଛି ଲୋକ ଏହିସବୁର ପାଳନ କରନ୍ତି ନାହିଁ, ଏହାକୁ ମାନନ୍ତି ନାହିଁ। ତେବେ ଏହି କାର୍ତ୍ତିକ ମାସରେ ପଞ୍ଚୁକରେ ଆମିଷ ଖାଇବା ଦ୍ୱାରା କେଉଁ ପାପ ହୋଇଥାଏ, ତାହା ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ବିଜ୍ଞାନ ଦୃଷ୍ଟିରେ ଦେଖିବାକୁ ତ ଏହି ପଞ୍ଚୁକ ସମୟରେ ମାଛ ଦେହରେ ଗୋଟିଏ ରୋଗ ହୋଇଥାଏ, ଯାହାଫଳରେ ମାଛ ଖାଇଲେ ଆମ ଦେହ ଅସୁସ୍ଥ ହୋଇଯାଏ। ତେଣୁ ମାଛ ଖାଇବାକୁ କିଛି ଲୋକ ତ୍ୟାଗ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ଯେତେବେଳେ ସୀତାଙ୍କୁ ରାବଣ ନେଇଗଲା, ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଖୋଜି ମଧ୍ୟ ପାଇଲେ ନାହିଁ। ଏହି ସମୟରେ ଗୋଟିଏ ବଗ ଗଛ ଉପରେ ବସିଥିଲା। ବଗ ରାମଙ୍କୁ ଦେଖି କହିଲା, ଆପଣ ଆପଣଙ୍କ ସ୍ତ୍ରୀକୁ ଖୋଜୁଛନ୍ତି, ସେ ଦକ୍ଷିଣ ଦିଗକୁ ଯାଇଛନ୍ତି, ରାବଣ ତାଙ୍କୁ ନେଇଯାଇଛନ୍ତି। ଏହି ସମ୍ବାଦ ଦେବା ପରେ ଭଗବାନ ବଗରେ ଉପରେ ଅତ୍ୟନ୍ତ ଖୁସି ହେଇଗଲେ। ଭଗବାନ ବଗକୁ କହିଲେ, ନିଜ ମନ ମୁତାବକ ଗୋଟିଏ ବର ମାଗେ ଦେବି। ବଗ କହିଲା, ବର୍ଷ ସାରା ମୁଁ କ୍ଷତି ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଖାଇବାକୁ ଦଉଛି, କିନ୍ତୁ ବର୍ଷ ଦିନ 4 ମାସ ମୁଁ କୁଆଡ଼େ ଯିବିନି। ମୁଁ ମୋ ବସାରେ ହିଁ ରହିବି। ମୋ ସ୍ତ୍ରୀ ମୋତେ ଆଣି ଖାଇବାକୁ ଦବ, ମୁଁ ଶାନ୍ତିରେ ଖାଇବି। ଭଗବାନ ତଥାସ୍ତୁ କହିଲେ। ଏହାପରେ ବଗ ପୁଣି କହିଲା, ମୋ ସ୍ତ୍ରୀ ତ ଯାହାକି ଆଣିବ ନିଜ ଥଣ୍ଟରେ ଆଣି ମୋତେ ଦେବ, ତେବେ ମୁଁ ସ୍ତ୍ରୀ ଅଇଁଠା ଖାଇବି, ତାହେଲେ ତ ଏହା ପାପ ହେବ। ରାମ ଏହା ଶୁଣି କହିଲେ, ପଞ୍ଚୁକ 5 ଦିନ ଯେଉଁ ଲୋକ ଆମିଷ ଖାଇବ, ସେଇ ଲୋକ ଉପରେ ତୋର ସ୍ତ୍ରୀ ଅଇଁଠା ଖାଇବାର ପାପ ତାଙ୍କ ଉପରେ ଲାଗିବ। ଏହାପରେ ପ୍ରଭୁ କହିଲେ, ଏଇ ପଞ୍ଚୁକଟିକୁ ମୁଁ ତୋ ନାମରେ ଦେଇ କରିଦେଉଛି। ସେଥିପାଇଁ ତ ପଞ୍ଚୁକକୁ ବକ ପଞ୍ଚମୀ ବୋଲି କୁହାଯାଏ। ଏହି କାରଣ ପାଇଁ ପଞ୍ଚୁକରେ ଆମିଷ ଖାଇବା ଉଚିତ ନୁହେଁ, ନଚେତ୍ ବଗ ସ୍ତ୍ରୀ ଅଇଁଠା ଖାଇବାର ପାପ ଆପଣଙ୍କୁ ଲାଗିବ। ଏହି କଥାକୁ ନିଶ୍ଚିନ୍ତ ରୂପେ ଧ୍ୟାନ ରଖନ୍ତୁ।